ବିଦ୍ୟାଳୟରେ ରହିଛି ଶିକ୍ଷକଙ୍କର ଅଭାବ। ଏହା ସତ୍ତ୍ୱେ ବି ଯେତିକି ଶିକ୍ଷକ ଅଛନ୍ତି, ସେମାନଙ୍କୁ ବି ବଦଳି କରିବା ପାଇଁ ଆସୁଛି ନୋଟିସ୍, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଶିକ୍ଷକ। ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଗତି କରୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ତୃତୀୟ ସର୍ବପୁରାତନ ବିଦ୍ୟାଳୟ ଦିଗପହଣ୍ଡିର ବଦଖେମୁଣ୍ଡି ଉଚ୍ଚ ବିଦ୍ୟାଳୟ। ରାଜନୈତିକ ଆକ୍ରୋଶ ରଖି ଏଠିକା ଶିକ୍ଷକମାନଙ୍କୁ ବଦଳି କରାଯାଉଛି ବୋଲି ଏବେ ସଙ୍ଗୀନ ଅଭିଯୋଗ ଆସିଛି।
ବର୍ତ୍ତମାନ ଏବେ ଆଜି 2 ଦିନ ହେଲା ଆମ 2ଟା ଆର୍ଟ୍ସ ଟିଚର ପୋଡ଼ାମାରି ସ୍କୁଲକୁ ଟ୍ରାନ୍ସଫର୍ କରାଯାଇଛି, ଯେଉଁଟାକି ଡେପୁଟେସନ୍ ହେଇଛି। ଇଏ ମଧ୍ୟ ଘୋର ଅନ୍ୟାୟ। ଏମିତି ଗୋଟେ ସ୍କୁଲ ଯେଉଁଟାକି ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ପୁରାତନ ସ୍କୁଲ, 110 ବର୍ଷ ସ୍କୁଲଟାକୁ ଏମିତି କାହିଁକି ବିଶୃଙ୍ଖଳା କରାଯାଉଛି ବା ଏମିତି କାହିଁକି ଅବହେଳା କରାଯାଉଛି?
ଏଠାରେ ଆବଶ୍ୟକ ଶିକ୍ଷକ ଥିବାବେଳେ ନିଯୁକ୍ତି ନ ଦେଇଥିବା ଶିକ୍ଷକଙ୍କୁ ବି ବଦଳି କରାଯାଉଛି। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ଓ ଅନ୍ୟାନ୍ୟ ଉଚ୍ଚ ପଦାଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ରାଜନୈତିକ ଚାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏଠାରେ କାର୍ଯ୍ୟ କରୁଥିବା କିରାନୀ ମିଛ ଭାଉଚର କରି ଟଙ୍କା ନେଉଛନ୍ତି, କାର୍ଯ୍ୟ ନ କରି ବି ଦରମା ନେଉଛନ୍ତି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏହାକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ଜଣେ ନିର୍ଦ୍ଦିଷ୍ଟ କିରାଣୀ ଡିଓ ମ୍ୟାଡ଼ାମକୁ ଏ ବିଷୟରେ ଜଣାଇଛନ୍ତି। ଡିଓ ମ୍ୟାଡ଼ାମ କିଛି ନ ଜାଣିକିରି ଏ ନିର୍ଦ୍ଦେଶ ଯେଉଁ କରିଛନ୍ତି, ଡେପୁଟେସନ ନିର୍ଦ୍ଦେଶ, ଏଇଟା ଅଗଣତାନ୍ତ୍ରିକ ପଦକ୍ଷେପ, ଏଟାକୁ ମୁଁ ଗ୍ରହଣ କରିପାରିବି ନାହିଁ। ଡିଓ ମ୍ୟାଡ଼ାମ ଏଠୁ 2 ଜଣ ଶିକ୍ଷକଙ୍କୁ ଡେପୁଟେସନ କରିବା ପୂର୍ବରୁ ଆମର ସମସ୍ୟା ସମୟରେ ଆମକୁ ପଚାରିବାର ଥିଲା। ଆମ ସହିତ କୌଣସି ଆଲୋଚନା କରିନାହାନ୍ତି। କ୍ଲାର୍କ ଦ୍ୱାରା ପ୍ରଭାବିତ ହୋଇକରି କ୍ଲାର୍କ ଲିଷ୍ଟ କରୁଛି, ଡେପୁଟେସନ ଲିଷ୍ଟ କ୍ଲାର୍କ କରୁଛି, ଡିଓ ମ୍ୟାଡ଼ାମ ସେଥିରେ ମୋହର ମାରୁଛନ୍ତି। ଏହାଦ୍ୱାରା ପ୍ରକୃତ ସମସ୍ୟାର ସମାଧାନ ହୋଇପାରିବ ନାହିଁ।
ଅନ୍ୟପଟେ ଯଦି ଜିଲ୍ଲା ପ୍ରଶାସନ କିଛି ଗୁରୁତ୍ୱ ନ ଦିଅନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଅଭିଭାବକ ସଂଘର ସଭାପତି କହିଛନ୍ତି। ତେବେ ଏ ଦିଗରେ ଆଗକୁ ଶିକ୍ଷା ବିଭାଗ କ'ଣ ପଦକ୍ଷେପ ନେଉଛି, ତାହା ଏବେ ଦେଖିବା ବାକି ରହିଲା। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।